ପୁରୀରେ ନବବଧୂକୁ ହତ୍ୟା ଅଭିଯୋଗ ହୋଇଛି। ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଶର୍ମିଷ୍ଠାଙ୍କ ବାପଘର ଲୋକେ। ଶନିବାର ଶର୍ମିଷ୍ଠାଙ୍କୁ ପୁରୀ ଡାକ୍ତରଖାନା ଆଣିଥିବା ବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତଦେହକୁ ପୋଷ୍ଟମର୍ଟମ ସେଣ୍ଟରରେ ରଖି ପରିବାରକୁ ଖବର ଦେଇଥିଲେ। ବାପଘର ଲୋକଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ଲକ୍ଷ୍ମୀକାନ୍ତ ଏବଂ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଶରୀରକୁ ଇନକ୍ୟୁଷ୍ଟ କରାଯାଇଛି। ଏନେଇ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା କହିଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ। ଗତ 2018 ଏପ୍ରିଲ 25 ତାରିଖରେ ଶର୍ମିଷ୍ଠାଙ୍କ ବିବାହ ପୁରୀର ଲକ୍ଷ୍ମୀକାନ୍ତଙ୍କ ସହିତ ହୋଇଥିଲା। ତେବେ ବିବାହ ହେବାର 9 ମାସ ନ ପୂରୁଣୁ ଶର୍ମିଷ୍ଠାଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନ ତଳେ ଜ୍ୱାଇଁ ଲକ୍ଷ୍ମୀକାନ୍ତ ଯୌତୁକ ପାଇଁ ଧମକ ଚମକ ଦେଇଥିଲେ। ତେଣୁ ଝିଅକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ମୃତ ଶର୍ମିଷ୍ଠାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଲକ୍ଷ୍ମୀକାନ୍ତଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପୁରା ଆଟାମ୍ପ୍ଟ ମର୍ଡ଼ର କରିଛନ୍ତି। ତା ପୂର୍ବ ଦିନ ରାତିରେ ସାର୍ ମୋ କତିକି ଫୋନ୍ କରିଥିଲେ। ମୋ ଝିଅ ଖାଲି ମୋତେ କହିଛି, ସେ ଦାଦା ନମସ୍କାର, ଏତିକି କହିବା ପରେ ତା ଜ୍ୱାଇଁ ଫୋନ୍ଟା ଛଡ଼େଇ ନେଇଗଲା। 50,000 ଟଙ୍କା ଦେବ, ମୋବାଇଲ ଦେବ, ନହେଲେ ନାହିଁ ତୋ ଅବସ୍ଥା କ'ଣ କରିବି ମୁଁ ଦେଖିବୁ।
ବଳିଆପଣ୍ଡା ଥାନା କେସ୍ ନମ୍ବର 12, ଏ 12/2019 ଏ କେସ୍ ରୁଜୁ ହେଇସାରିଲା ପରେ ଆମେ ତାପରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରିବା ପାଇଁକି ସବୁ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଆଜ୍ ପର୍ ପ୍ରୋଭିଜନ୍ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଆଣିଛୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଉଛି। ବର୍ତ୍ତମାନ ତାର ତଦନ୍ତ ଜାରି ରହିଛି। ପ୍ରାୟ ବିଷୟ ଯାହା ଜଣାପଡ଼ିଛି ଯେ ହଁ, ପୁଅ ତାକୁ ଟିକେ ମାରଧାର କରୁଥିଲା, ତାର ଘରୋଇ କଳହକୁ ନେଇକି ପାଟିତୁଣ୍ଡ ଟିକେ ହେଇଥିଲା। ଏ ସଂକ୍ରାନ୍ତରେ ଝିଅ ମଧ୍ୟ ତା ବାପାକୁ ଫୋନ୍ ଯୋଗେ ଜଣାଇଥିଲା ଏବଂ ସେ ସବୁ ତ ବିଷୟକୁ ଆମେ ବର୍ତ୍ତମାନ ତଦନ୍ତ।